ନମସ୍କାର।
ଆବେ ଟୋକା, କିଏ ରେ ତୁ? ସାଧନା ସହିତ ତୋର ସମ୍ପର୍କ କଣ?
ଆଜ୍ଞା, ମୁଁ ଚନ୍ଦ୍ର, ଗରିବ ଘର ପିଲାଟେ ଆଜ୍ଞା। ସାଧନାଙ୍କ ବାର୍ଥଡେ ପାର୍ଟିରେ ସେ ମୋତେ ଇନଭାଇଟ୍ କରିଥିଲେ ତ ସେଇଥିପାଇଁ ସାଙ୍ଗ ହିସାବରେ ଆସିଥିଲି।
କିନ୍ତୁ ସାଧନା ସହିତ ନାଚ ଗୀତ କରିବା ପାଇଁ ତୁ ସାହସ କଲୁ କେମିତି ବେ?
ସେ ସାହସ ମୁଁ ତାଙ୍କୁ ଦେଇଛି, ମୁଁ ତାଙ୍କୁ ଭଲ ପାଏ।
କଣ କହିଲୁ? ଭଲ ପାଉ? ଆବେ, ମୋ ଭଳି ଗୋଟେ କୋଟିପତିର ଝିଅ ହେଇ ଏମିତି ଗୋଟେ ଭିକାରୀକି ତୁ ଭଲ ପାଇଛୁ?
ଜୀବନ କାଟିଲେ ମୁଁ ଶାନ୍ତି ପାଇବି।
କଣ କହିଲୁ? ଶାନ୍ତି ପାଇବୁ? ଆବେ, ଆଜି ଯୋଉଟାକୁ ତୁ ଶାନ୍ତି ବୋଲି ଭାବୁଛୁ, ସେଇଟା ହବ ତୋ ଜୀବନର ସବୁଠୁ ବଡ ଶାନ୍ତି। ଆବେ, ପାଖରେ ପଇସା ନଥିଲେ ତୋ ପ୍ରେମରେ ନିଆଁ ଲାଗିଯିବ। ଆବେ ଟୋକା, ଯା ଏଠୁ। ଆଉ ଯଦି କେବେ ଭବିଷ୍ୟତରେ ମୋ ଝିଅ ସହିତ ଦେଖେ, ତାହେଲେ ତୋ ଲାଶଟା ବଙ୍ଗୋପସାଗର ଯାଇ ପଡ଼ିବ।
ଆଜ୍ଞା, ରୁହନ୍ତୁ, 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 ଟିକେ ରୁହନ୍ତୁ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଏଥିରେ ଆପଣଙ୍କର ଅସୁବିଧା ରହିଲା କୋଉଠି? ତା ଛଡ଼ା ଆମେ ଦି ଜଣ ଯାକ ସାବାଳକ, ବାହା ହେବାର ବୟସ ହେଇଗଲାଣି ଯେତେବେଳେ ଆପଣ ଅଟକେଇ ରଖିବା ପାଇଁ ଚେଷ୍ଟା କଲେ ବି ଅଟକେଇ ପାରିବେନି। ଆଉ ଯଦି ଅଟକେଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ ଆଇନର ଆଶ୍ରୟ ନେବୁ, ଆପଣ ହାତକଡ଼ା ପିନ୍ଧି ଜେଲରେ ଯିବେ।
ଆବେ ଭାଡୁଆ, ମୋ ଘରେ ଠିଆ ହେଇ ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ମୁହଁ ସମ୍ଭାଳି କଥା।
ମୁଁ କୋଟିପତି ଶଙ୍କରା ଦାସ ଖିଲ, ମଣିଷ ନୁହେଁ, ମୁଁ ଗୋଟାଏ ମାଟିଆ ଚିଲ। ଏକା ତୁ ନୁହେଁ, ତୋ ଟୋଟାଲ ଫ୍ୟାମିଲିଟାକୁ ମୁଁ ସ୍ମାଶ କରିଦେବି। ଆଉ ମୁଁ ଚାହିଁଲେ ଏଇଠି ତୋତେ ମର୍ଡର କରିବେ।
ଆପଣ ଚନ୍ଦ୍ରକୁ ମାରି ପାରିବେନି, ତାଙ୍କ ଆଗରେ ମତେ ମାରି ଦିଅନ୍ତୁ।
ଉଠିଯା ସାଧନା, ମୋ ଆଗରେ ଉଠିଯା କହୁଛି। ତୁ ଭଲ ଭାବରେ ଜାଣିଛୁ, ତୋ ବାପା ଶଙ୍କରା ମୁହଁରେ ଯିଏ କଥା କୁହେ, ମୁଁ ତା ଜୀବନଟାକୁ କାଟିଦିଏ। ଏଇ, ଉଠିଯା ମୋ ଆଗରୁ। ଆବେ ଟୋକା, ମୋ ଝିଅକୁ ଭଲ ପାଇବୁ, ମତେ ପୁଣି ଧମକ ଦବୁ? ଉଠିଯା ମୋ ଆଗରୁ।
ତାର ମର୍ଡର କେସରେ ଆପଣ ଜେଲ ଯିବେ, ସାକ୍ଷୀ ଦେବ ଏଇ ସାଧନା। କାଇଁ ବୋଲେ?
ଯାଅ ପରା।
କଣ ପାଇଁ କଣ?
ଯାଅ।
ପାଖରେ ପଇସା ଥାଇ ନପାରେ, ତା ବୋଲି ମୁଁ ଯେ ପ୍ରେମ କରିପାରିବିନି, ଏ କଥା ଆପଣଙ୍କୁ କିଏ କହିଲା? ଶୁଣନ୍ତୁ, ଗୋଟେ କଥା ମନେ ରଖନ୍ତୁ, ସାଧନା କେବଳ ମୋର, ଖାଲି ଏ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ।
ଆବେ ଟୋକା, ଆଜି କେବଳ ମୋ ଝିଅ ପାଇଁ ତୁ ଏଠୁ ଜୀବନ ନେଇ ଯାଉଛୁ, ହେଲେ ଗୋଡ଼ରେ ଚାଲି ଚାଲି ଯିବୁନି।
ଆଉ
ମୁଁ ତୋର ଏମିତି ଅବସ୍ଥା କରିବି, ଯାହା ଦେଖି ତୋ ପରିବାର ଲୋକ ଭାବିବେ। ଦରୱାନ! ଦରୱାନ! ଆବେ ସର୍ଚ୍ଚ କର ବେ! ସର୍ଚ୍ଚ କର! ସର୍ଚ୍ଚ କର!
ଧରିତ୍ରୀ, ଧରିତ୍ରୀ, ଆରେ କୁଆଡ଼େ ଗଲ? ଟିକେ ଜଲ୍ଦି ଜଲ୍ଦି ଆସ।
କଣ ହେଲା? କାହିଁ ଏତେ ବଡ ପାଟି କରୁଛ କହିଲ? ଏଇ ଟଙ୍କା ଯୋଗାଡ଼ ହେଲା?
ନା, ଯିଏ କହିଥିଲେ ସେ ମନା କରିଦେଲେ। ଆଉ ଯୋଉଠି ଗଲି ସବୁଠି ସେ ଗୋଟେ କଥା। ଆଚ୍ଛା ଧରିତ୍ରୀ, ମୁଁ ପୁରା ତମକୁ କହିଥିଲି ତମ ଗ୍ରୁପରୁ ଟଙ୍କା 10,000 ମାସକ ପାଇଁ ଆଣି ମତେ ଦବାକୁ। କଣ କହିଲେ ସେମାନେ?
ମନା କରିଦେଲେ।
ହଁ?
କହିଲେ ମାସକୁ ମାସ କିସ୍ତି ଫେଲ, ଟଙ୍କା ଦେଇ ହବନି।
ତାହେଲେ ଏବେ କଣ ହବ? ଆରେ ତମେ ତ ଜାଣିଛ, ମୋ ମଝିଆ ଭାଇ ସୂର୍ଯ୍ୟ ଆଜି ନୂଆ ଚାକିରିକି ଯିବ। ସେ ମାସକ ଚଳିବା ପାଇଁ ତାର ଟଙ୍କା ଦରକାର ନା ନାହିଁ? ସାନ ଟଙ୍କାଟା କୋଉଠି ମାରପିଟ କରି ଆସି ଘରେ ପଡିଛି, ତା ପାଇଁ ଔଷଧ କିଣା ହବ ନା ନାହିଁ? ଘର ଭଡା, ଗ୍ରୋସରୀ ବାଲା ଏମାନଙ୍କୁ ସବୁ ପଇସା ଦିଆଯିବ ନା ନାହିଁ?
ସବୁ ଦିଆ ହବ।
ବାରମ୍ବାର ତ ମୁଁ କହିଛି, ଯୋଉଠୁ ଯେମିତି ହଉ ଟଙ୍କା 10,000 ଯୋଗାଡ଼ କରିବା ମତେ ଆଣି ଦିଅ। ମୋ ମଝିଆ ଭାଇ ସୂର୍ଯ୍ୟ ପ୍ରଥମ ମାସ ଦରମା ପାଇଲେ ଆମେ ତାକୁ ଟଙ୍କା ଦେଇଦବା।
ହେଲେ ତମେ କାହିଁ ବ୍ୟସ୍ତ ହଉଛ କହିଲ? ଏଇ ସୁନା ଚୁଡ଼ି ଦିପଟ ନେଇଯାଅ, ତାକୁ ବିକ୍ରି କରିଦବ।
କଣ କହିଲ ଧରିତ୍ରୀ? ଆଜି ଗୁରୁବାର ପରାଦିନରେ ମୁଁ ତମ ହାତରୁ ସୁନା ଚୁଡ଼ି ଦେଇ ବିକ୍ରି କରିବି? ନା, ଜୀବନ ସାରା ତ ତମକୁ ମୁଁ କିଛି ଦେଇନି, ଆଉ ଭବିଷ୍ୟତରେ ଦେବି ବୋଲି ସେ ବିଶ୍ୱାସ ବି ମୋର ନାହିଁ।
କଣ ଆଉ ମତେ ଦେଇଥାନ୍ତ ଯେ? ଯେତିକି ଦେଇଛ ସେତିକି ମୋ ପାଇଁ ଯଥେଷ୍ଟ।
ଏ ଧରିତ୍ରୀ, ମତେ ଲାଗୁଛି ମୋର ଏ ଅଭାବ ସଂସାର ପାଇଁ ଭଗବାନ ବୋଧେ ତମକୁ ମୋ ସ୍ତ୍ରୀ କରି ଏଠିକି ପଠେଇଛନ୍ତି। ସୂର୍ଯ୍ୟ ଚନ୍ଦ୍ର ମୋ ଦି ଭାଇଙ୍କ ପାଇଁ ତମେ ପେଟ କାଟି ବନ୍ଧ୍ୟା ହେଇଗଲ।
ହେଲେ ସେମାନେ ମୋ ଦିଅର ନୁହନ୍ତି, ମୋ ପୁଅ। ଆଉ ସେଇମାନଙ୍କ ହସ ଖୁସି ପାଇଁ ମୁଁ ଆଜି ସବୁ କିଛି ଭୁଲି ଯାଇଛି।
ହେ ଧରିତ୍ରୀ, ଆରେ ମୋ ଭାଇମାନଙ୍କ ପାଇଁ ତମେ ଯାହା କରିଛ, ଏ ଦୁନିଆରେ କୌଣସି ଭାଉଜ ବି ତାହା କରିପାରିବ।
ଥାଉ ଥାଉ, ଆଉ ଟେକା ଟେକି କରନି ମ। ଏଇ, ଏହାକୁ ନିଅ, ଶୀଘ୍ର ବିକିକି ଟଙ୍କା ଆଣିଲେ ସୂର୍ଯ୍ୟ ପରା ଚାକିରିକି ଯିବ।
ହଁ।
ଭାଇ, ଟଙ୍କା ଯୋଗାଡ଼ ହେଲା କି ନାହିଁ? ତମେ ଜାଣିଛ ଆଜି ମୋ ଚାକିରିର ଜଏନିଂ ଡେ, ଠିକ ଟାଇମରେ ପହଞ୍ଚିବାକୁ ପଡିବ। ଦେଲ ଦେଲ, ଟଙ୍କା ଜଲ୍ଦି ଦେଲ।
ଆରେ ସୂର୍ଯ୍ୟ, ତୁ ଏମିତି ବ୍ୟସ୍ତ ହେଲେ କଣ ଚଳିବ? ସବୁଆଡୁ ହାତ ପତେଇ ନିରାଶ ହେଲା ପରେ ଆଜି ଗୁରୁବାର ପରା ଦିନରେ ତୋ ଭାଉଜ ତାଙ୍କ ହାତରୁ ସୁନା ଚୁଡ଼ି ଦିପଟ କାଢି ଦେଇଛନ୍ତି। ଆଉ ତୋ ମୋ ସହିତ ବଜାରକୁ ଚାଲ, ମୁଁ ବିକ୍ରି କରି ତୋତେ ଟଙ୍କା ଦେବି, ତୁ ତୋ ଚାକିରି ଯିବୁ।
ଭାଉଜ,